ହାଇୱା ଧକ୍କାରେ ଯୁବକ ମୃତ। ଗଞ୍ଜାମ ଜିଲ୍ଲା ଆସିକା କଇଁଫୁଲିଆ ଛକଠାରେ ସ୍କୁଟିକୁ ଧକ୍କା ଦେଲା ହାଇୱା। ଜଣେ ଯୁବକ ଗୁରୁତର। ଗୁରୁତର ଯୁବକ ଜଣକ ହେଲେ ମୁକୁନ୍ଦପୁର ଗ୍ରାମର 22 ବର୍ଷୀୟ ଶିବ ବିଶ୍ୱାଳ। ସୂଚନା ଅନୁସାରେ, ଶିବ ବିଶ୍ୱାଳ ସ୍କୁଟି ମାଧ୍ୟମରେ ନିଜ ଗାଁରୁ କଲେଜ ଛକ ଯିବା ସମୟରେ ନୂଆଗାଁରୁ ଆସିକା ଅଭିମୁଖେ ଯାଉଥିବା ଏକ ହାଇୱା କଇଁଫୁଲିଆ ଛକ ନିକଟରେ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଯୁବକ ଜଣକ ଗୁରୁତର ହୋଇଥିଲେ। ଗୁରୁତର ଯୁବକକୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଅଟୋ ସାହାଯ୍ୟରେ ଆସିକା ମେଡିକାଲ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ଗୁରୁତର ଯୁବକ ଜଣଙ୍କୁ ବ୍ରହ୍ମପୁର ଯିବା ବାଟରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅପରପକ୍ଷରେ ଘଟଣାସ୍ଥଳରେ ଆସିକା ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।